ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
10 sentences in English tricks 100% Odia ସୂତ୍ର ଆଧାରିତ ପାଠ୍ୟକ୍ରମ, speech, essays and letters, 10 lines essay, The Rainy Season ଆଜିର ହେଉଛି ଟପିକ୍। ପିଲାମାନେ, ଦ ରେନି ସିଜନ୍ ହେଉଛି ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ ଅନୁବାଦ ଆଧାରିତ। ଟ୍ରିକ୍ 1, ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ ଚିହ୍ନିବାର ଉପାୟ କ'ଣ? ଏହା ତୁମର ମନରେ ପ୍ରଶ୍ନ ଉଠିପାରେ। ଏହାର ଉତ୍ତର ହେଲା, ଏହାର ଭର୍ବ ବା କ୍ରିୟା ରୂପରେ ବା, ଅ, ଏ, ଉ, ନ୍ତିରୁ କୌଣସି ଚିହ୍ନଟି ଥିବ, ଯଥା ଯିବା, ଯାଅ, ଯାଏ, ଯାଉ, ଯାଆନ୍ତି। ନିମ୍ନରେ ପ୍ରେଜେଣ୍ଟ ଟେନ୍ସର କେତୋଟି ରୂପ ଦିଆଗଲା, ଯେମିତିକି ଗୋ ଅର୍ଥ ଯିବା ବା ଯାଅ, ଲୁକ୍ ଅର୍ଥ ଦିଶିବା ବା ଦିଶେ, ପ୍ଲେ ଅର୍ଥ ଖେଳିବା ବା ଖେଳ, ୱାର୍କ ଅର୍ଥ କାମ କରିବା ବା କାମ କର, କମ୍ ଅର୍ଥ ଆସିବା ବା ଆସ, ଗ୍ରୋ ଅର୍ଥ ବଢ଼ିବା ବା ବଢ଼େ, ଷ୍ଟାର୍ଟ ଅର୍ଥ ଆରମ୍ଭ କରିବା ବା ଆରମ୍ଭ ହୁଏ, ବିକମ୍ ଅର୍ଥ ହେବା ବା ହୁଏ। ଅର୍ଥାତ୍ ଆଜି ଆମେ ବର୍ଷା ଋତୁ ପାଇଁ ଆବଶ୍ୟକ କେତେକ ଭର୍ବ ବିଷୟରେ ଆଗେ ଜାଣିଲେ। ଏ ଭର୍ବ ଗୁଡ଼ିକ ତୁମେ ଜାଣିଲେ, ତାପରେ ୟାକୁ ଆମେ ସଂଯୋଜନା କରି ବାକ୍ୟ କହି ଶିଖିବା। ପିଲାମାନେ, ମୁଁ ପ୍ରଥମରୁ କହୁଛି, ରେନି ସିଜନ୍ ସିମ୍ପଲ୍ ପ୍ରେଜେଣ୍ଟ ସୂତ୍ର ଆଧାରିତ। ଆଉ ସିମ୍ପଲ୍ ପ୍ରେଜେଣ୍ଟର ଅନୁବାଦ କେମିତି କରିବା, ଆସ ଜାଣିବା। ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟକୁ ଅନୁବାଦ କରିବା ପାଇଁ ତା ସୂତ୍ର ହେଲା, ଟ୍ରିକ୍ ନମ୍ବର 1, କର୍ତ୍ତା ପ୍ଲସ୍ କ୍ରିୟାର ଫାଷ୍ଟ ରୂପ ନେଇ ଯୋଡ଼ିବା। ଧର ଏଠି ମୁଁ ଯାଏ, ଏଠି ଆଗରେ ଅଛି ମୁଁ, ଏହା ହେଲା କର୍ତ୍ତା, ଯାଏ ହେଲା ଶେଷରେ ଅଛି, ସେଥିରେ ବା ଲାଗିପାରୁଛି ଯିବା, ଅର୍ଥାତ୍ କ୍ରିୟା ଚିହ୍ନିବାର ଉଠିଲା ଶେଷରେ ଥିବ ଏବଂ ବା ଲାଗୁଥିବ। ତେଣୁ ବର୍ତ୍ତମାନ ଏଇଭଳି ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟର ସୂତ୍ର ଥିଲା କ'ଣ? ଅ, ଏ, ଉନ୍ତି। ଏଠି ଯାଏରେ ଏ ଅଛି, ତେଣୁ ଆମେ ବାକ୍ୟଟି କହିବା ମୁଁ ଯାଏ, I go, କାରଣ କର୍ତ୍ତା ପ୍ଲସ୍ କ୍ରିୟାର ଫାଷ୍ଟ ଫର୍ମ ଯୋଡ଼ିବା। ସେମିତି ଆମ୍ଭେମାନେ ଯାଉ, we go, ତୁମେ ଯାଅ, you go, ସେମାନେ ଯାଆନ୍ତି, they go. Trick number 2, କର୍ତ୍ତା ପ୍ଲସ୍ କ୍ରିୟାର ଫାଷ୍ଟ ଫର୍ମ ରୂପ ପ୍ଲସ୍ ଏସ୍ ବା EST ଯୋଡ଼ିବା। ଯେତେବେଳେ କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ବିଶେଷ କରି ହି, ସି, ଇଟ୍ ବା ଗୋଟିକା ନାମ ଥିବ, ସେତେବେଳେ କ୍ରିୟା ରୂପରେ ଫାଷ୍ଟ ଫର୍ମର ରୂପ ସହିତ ଏସ୍ ଇଏସ୍ ଲାଗିବ। ଯେପରି ଏହା ଖାଏ, ଇଟ୍ it's. ଏଠି ଏସ୍ ଲାଗିଲା, କାରଣ ଏହା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏହା ଖାଏ ହେଲା ଇଟ୍ it's. ସେମିତି ସେ ଆସେ, ହି କମ୍ସ। ଆକାଶ ଦିଶେ, ଦ ସ୍କାଏ ଲୁକ୍ସ। ଏହା ଶେଷ ହୁଏ, ଇଟ୍ ଏଣ୍ଡସ୍। ସେ ଯାଏ, ହି ଗୋଜ୍। ମନେ ରଖିଥିବ, ଯାହା ଶେଷରେ ଓ ଥିବ ତାର ଇଏସ୍ ଲାଗେ, ତେଣୁ ଏଠି ଗୋ ଥିବାରୁ ଗୋଜ୍ ଲାଗିଲା। ତାହେଲେ ଆମେ ଜାଣିଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଥିଲେ ସିମ୍ପଲ୍ ପ୍ରେଜେଣ୍ଟରେ ଏସ୍ ଇଏସ୍ ଲାଗିବ, ଆଉ ଅନ୍ୟ ସବୁଠି ସିଧା ଯୋଡ଼ିବା। ତାହେଲେ ଯୋଡ଼ିଏ ସେଣ୍ଟେନ୍ସ ମୁଁ ନେଉଛି, ମୁଁ ଯାଏ, I go, ଏହା ଆସେ, ଇଟ୍ କମ୍ସ। ବର୍ତ୍ତମାନ ଆସେ ଆମେ ଯିବା essay writing The Rainy Season. ବାକ୍ୟଟି ହେଲା, ବର୍ଷା ଋତୁ ଗ୍ରୀଷ୍ମ ଋତୁ ପରେ ଆସେ। ଏଠି ସବଜେକ୍ଟ କିଏ? ବର୍ଷା ଋତୁ। ଆମେ ଲେଖିବା ଦ ରେନି ସିଜନ୍। ଭର୍ବ କିଏ? ଶେଷରେ ଅଛି ଆସେ। ସାଧାରଣତଃ ଭର୍ବ ଚିହ୍ନର ଉପାୟ ହେଲା ତା ଦେହରେ ବା ଲାଗୁଥିବ, ଆମେ ଆସେ ବା ଆସିବା। ତେଣୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ଦ ରେନି ସିଜନ୍, ତେଣୁ ହେବ comes, the rainy season comes. ଗ୍ରୀଷ୍ମ ଋତୁ ପରେ, ଆଫ୍ଟର ଦ ସମର ସିଜନ୍। ତାହେଲେ ବର୍ଷା ଋତୁ ଗ୍ରୀଷ୍ମ ଋତୁ ପରେ ଆସେ, ଇଂଲିଶ କ'ଣ ହେଲା? The rainy season comes after the summer season. ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସ ଯିବା। ଏହା ଜୁନ୍ ମାସରେ ଆରମ୍ଭ ହୋଇଥାଏ ଏବଂ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ। ଏହା, ଇଟ୍, ପ୍ରଥମ ସ୍ଥାନରେ ହେଲା ଆରମ୍ଭ ହୋଇଥାଏ, ଭର୍ବ ଇଟ୍ ଷ୍ଟାର୍ଟସ୍, କାରଣ third person singular. It starts କେବେ? ଜୁନ୍ ମାସରୁ, ଫ୍ରମ୍ ଜୁନ୍, ଏବଂ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ, ଆଣ୍ଡ ଶେଷ ହେବା ହେଲା ଏଣ୍ଡସ୍ ଇନ୍ ସେପ୍ଟେମ୍ବର। ତାହେଲେ ସେଣ୍ଟେନ୍ସ ହେଲା, it starts from June and ends in September. ଏହି ଋତୁରେ ଆକାଶ ମେଘୁଆ ଦେଖାଯାଏ। ବର୍ତ୍ତମାନ ଏହି ବାକ୍ୟକୁ ଆମେ ଟ୍ରାନ୍ସଲେଟ୍ କରିବା। ଏହି ଋତୁରେ, ଇନ୍ this season, Akash, the sky, ଦେଖାଯାଏ, ଲୁକ୍ସ, ମେଘୁଆ ହେଲା କ୍ଲାଉଡି। ତେଣୁ ଇଂରାଜୀରେ କହିବା, in this season the sky looks cloudy. ଏହି ଋତୁରେ ପ୍ରକୃତି ସବୁଜ ଓ ଜୀବନ୍ତ ଦେଖାଯାଏ। ତାହେଲେ ପ୍ରକୃତି ହେଲା ନେଚର, ନେଚର ଦେଖାଯାଏ ହେଲା ଲୁକ୍ସ, ସବୁଜ ହେଲା ଗ୍ରୀନ୍, ଜୀବନ୍ତ ହେଲା ଆଲାଇଭ୍। ତାହେଲେ nature looks green and alive in this season. Next ହେଲା, ଏହା କୃଷକ ପାଇଁ ଏକ ବ୍ୟସ୍ତବହୁଳ ଋତୁ। ଏହା ହେଲା ଇଟ୍। ଋତୁ ପରେ ଅଟେ, ଯେଉଁ କ୍ରିୟାରେ ଭର୍ବ ନଥିବ ସେଠି ଅଟେ ଲାଗେ। ତେଣୁ it is ଏକ ବ୍ୟସ୍ତବହୁଳ ଋତୁ, ଏ ବିଜି ସିଜନ୍। କାହା ପାଇଁ? କୃଷକ ପାଇଁ, for farmers. It is a busy season for farmers. Next point ହେଲା, ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ଖାଦ୍ୟ ପଦାର୍ଥ ଉତ୍ପନ୍ନ କରନ୍ତି। ସେମାନେ ହେଲେ ଦେ, ଏଟା ହେଲା ବହୁବଚନ ରୂପ, ହି ସି ଗୋଟିକା ନାଁ ନୁହେଁ, ତେଣୁ ସିଧା ଯୋଡ଼ିଲେ ସେମାନେ ପରିଶ୍ରମ କରନ୍ତି, ୱାର୍କ ହାର୍ଡ଼, କଠିନ, ଦେ ୱାର୍କ ହାର୍ଡ଼ ଏବଂ ଆଣ୍ଡ ଉତ୍ପନ୍ନ କରନ୍ତି ହେଲା ଗ୍ରୋ, ଖାଦ୍ୟ ପଦାର୍ଥ, food. They work hard and grow food. ନଦୀ, ପୋଖରୀ ଓ କୂଅ ଇତ୍ୟାଦି ପାଣିରେ ଭର୍ତ୍ତି ହୋଇଯାଏ। ରିଭର୍ସ, ପଣ୍ଡସ୍ ଆଣ୍ଡ ୱେଲ୍ସ ଭର୍ତ୍ତି ହେଇଯାଏ, become full of water. Sentence ହେଲା, rivers, ponds and wells become full of water. Rath Yatra ଓ ରାକ୍ଷୀ ପୂର୍ଣ୍ଣିମା ଏ ଋତୁରେ ପାଳନ କରାଯାଏ। କାହା ଦ୍ୱାରା ନା ଆମମାନଙ୍କ ଦ୍ୱାରା। ତେଣୁ ଏଠି ଦ୍ୱାରା ବାକ୍ୟ ଥିଲେ is ଅର୍ ଆର୍ ପରେ ଥାର୍ଡ଼ ଫର୍ମ ଭର୍ବ ଲାଗେ। ତେଣୁ Rath Yatra and Rakhi Purnima are observed by us. ଏଠି ଆଉ ବାୟ ଦରକାର ପଡ଼ିଲାନି, ଖାଲି ଲେଖିଦେଲେ Rath Yatra and Rakhi Purnima are observed, ପାଳନ କରାଯାଏ ଏହି ଋତୁରେ, ଇନ୍ this season. ତାହେଲେ Rath Yatra and Rakhi Purnima are observed in this season. Next, ବେଳେବେଳେ ପ୍ରବଳ ବୃଷ୍ଟିପାତ ଯୋଗୁଁ ନଈରେ ବନ୍ୟା ଆସେ। ସମଟାଇମ୍ସ ପ୍ରବଳ ବର୍ଷା, ହେଭି ରେନଫଲ୍ ସୃଷ୍ଟି କରେ, କଜେସ୍ କ'ଣ? ଫ୍ଲଡ୍, ବନ୍ୟା, ଇନ୍ ରିଭର୍ସ। ତାହେଲେ ସେଣ୍ଟେନ୍ସ ହେଲା, sometimes heavy rainfall causes flood in rivers. Last ପଏଣ୍ଟକୁ ଯିବା। ଏଇ ଋତୁ ଭଗବାନଙ୍କର ଆମ ପାଇଁ ଏକ ଆଶୀର୍ବାଦ ଅଟେ। This season, ଏଇ ଋତୁ, ଅଟେ ଇଜ୍ ଏକ ଆଶୀର୍ବାଦ, ଏ ବ୍ଲେସିଂ ଭଗବାନଙ୍କର, ଅଫ୍ ଗଡ୍ ଆମମାନଙ୍କ ପାଇଁ, to us. This season is a blessing of God to us. ବର୍ତ୍ତମାନ ଆମେ ରଚନାଟିକୁ ଟ୍ରିକ୍ସ ମାଧ୍ୟମରେ ଆଲୋଚନା କଲେ। ଏବେ ଆମେ ସମ୍ପୂର୍ଣ୍ଣ ରଚନାଟିକୁ ଯିବା। 10 lines for rainy season. ଏବେ ତୁମେ ରେନି ସିଜନ୍ର ପ୍ରତ୍ୟେକ ବାକ୍ୟ ଗୁଡ଼ିକ କହିବ।
The rainy season comes after the summer season. Point 2. It starts from June and ends in September. Point 3. In this season, the sky looks cloudy. Point 4. Nature looks green and alive in this season. Point 5. It is a busy season for farmers. Point 6. They work hard and grow food. Point 7. Rivers, ponds and wells become full of water. Point 8. Ratha Yatra and Rakhi Purnima are observed in this season. Point 9. Sometimes heavy rainfall causes flood in rivers. Point 10. This season is a blessing of God to us.
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 82601861।
04।